ହର ହର ମହାଦେବ ସାଙ୍ଗମାନେ, ଆଜି ଆମର ଗଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା। ସମସ୍ତେ ଆମର ଗଣତନ୍ତ୍ର ଦିବସକୁ ଭଲସେ ମନାନ୍ତୁ, ଭଲ ଭଲ କରି ଖାଆନ୍ତୁ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଉ ମୋ ଚ୍ୟାନେଲ୍ କୁକ୍ ଆଣ୍ଡ ଗ୍ଲୋ ସୁଜାତାର ଚ୍ୟାନେଲ୍କୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ। ତ ମୁଁ ଏବେ ଆପଣମାନେ ଦେଖନ୍ତୁ, ଆମ ବାଡ଼ିରେ ଅଛି। ଆମ ବାଡ଼ି ଦେଖନ୍ତୁ, ଗୋଟେ ପତ୍ର ବି ନାହିଁ, କେତେ ନିଟ୍ ଆଣ୍ଡ କ୍ଲିନ୍। ତଳ ଦେଖିପାରୁଛନ୍ତି, ଉପରେ ଦେଖନ୍ତୁ କେତେ ଗଛ ଦେଖିଲେ। ତ ଆଜି ଫେର ମୁଁ ପଳେଇ ଆସିଛି ଆମ ବାଡ଼ିକୁ, କ'ଣ ପାଇଁ ନା ପାଳଙ୍ଗ ନେବା ପାଇଁ। ତ କଳମ ବି ହେଇଗଲାଣି, କିନ୍ତୁ ଆଜି ସୋମବାର, କଳମ ଖିଆ ହେବନି, ପାଳଙ୍ଗ ନେବା। ଆଉ ରିପବ୍ଲିକ୍ ଡେ ପାଇଁ କିଛି ଗୋଟେ ସ୍ପେଶିଆଲ୍ ବନେଇବା, ମୁଁ ଖାଇବି, ଆପଣମାନେ ଦେଖିବେ ଫୁଲ୍ ଭିଡ଼ିଓ। ଯଦି ଟିକେ ବି ଭଲ ଲାଗିଥିବ, ଆପଣମାନେ ଜାଣିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବନେଇକି ଖାଇବେ। ମୁଁ ଚାଲିଲି ବିଲକୁ, ମାନେ ବିଲ ନୁହେଁ, ବାଡ଼ିକୁ। ବାଡ଼ିକୁ ପାଳଙ୍ଗ ନେବା, ବନେଇବା ପାଳଙ୍ଗର କିଛି ଗୋଟେ ରେସିପି। ଆଉ ତା ସହିତ ମୁଁ ଆଉ କ'ଣ ବନାଉଛି, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, କିଛି ଅଲଗା ଥିବ, ଦେଖିବେ। ଦେଖିଲେ ହିଁ ଜାଣିବେ, ନ ଦେଖିଲେ ଜାଣିବେ କେମିତି? ତ ଖାଲି ପାଳଙ୍ଗ ମୁଁ ଆପଣମାନଙ୍କୁ ଦେଖିବିନି, କାରଣ ପାଳଙ୍ଗ ଅଲରେଡ଼ି ଆପଣମାନଙ୍କୁ ଏବେ ଦେଖେଇ ସାରିଛି। ପାଳଙ୍ଗର ରେସିପି ଦେଖେଇବାର ନାହିଁ, କିଛି ଅଲଗା ଦେଖେଇବି। ଖାଲି ବାଡ଼ିକୁ ଆସିଥିଲି, ଆପଣମାନଙ୍କୁ ଆମ ବାଡ଼ି ଟିକେ ବୁଲେଇଦେଲି, କାରଣ ମୋତେ ବହୁତ ପସନ୍ଦ ଲାଗେ ବାଡ଼ି। ତ ମୋ ପାଳଙ୍ଗ ନେବି, ତାପରେ ଯିବା ନେକ୍ସଟକୁ। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଥିଲେ, ମୁଁ ସେଦିନ ଆପଣମାନଙ୍କୁ ଦେଖେଇଥିଲି ପନିର ଆଉ ମାନେ ପାଳଙ୍ଗ। ଆଜି ଏଇଟା ମୁଁ ଏମିତି ଖାଲି ଆପଣଙ୍କୁ ଫୁଲ୍ ପ୍ରୋସେସ୍ ଦେଖାଉନି, ଏଇଟା ମୁଁ ଆଜି ବନେଇଛି ଆଳୁ ପାଳଙ୍ଗ। ଏବେ ଏତେ ଫ୍ରେଶ୍ ପାଳଙ୍ଗ ମିଳୁଛି ନା, ଦେଖିଲେ ଲୋଭ ହେଉଛି। ତ ମୁଁ ଆଳୁ ପାଳଙ୍ଗ ମଟର ବନେଇ ଦେଇଛି। ସୋ ୟମି, ସୋ ବ୍ୟୁଟିଫୁଲ୍ ନାଇଁ? ବହୁତ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିପାରୁଥିବେ, ଗାଜରଟା ଦେଖନ୍ତୁ, ମୁଁ ଉପରୁ ଚୋପାଟା ତାର ପୁରା ପତଲା ସେ ଛଡ଼େଇ ନେଇଯାଇଛି ଆଗ, ତାପରେ ଧୋଇ ନେଇଯାଇଛି। କେତେ ଶୁଖିଲା ଅଛି ଦେଖିପାରୁଥିବେ, ତା ଦେହରେ ପାଣି ନାହିଁ, କିଛି ନାହିଁ। ଏବେ ଆମେ କୋରି ନେବା ବା ଗ୍ରେଟ୍ କରି ନେବା। ଦେଖନ୍ତୁ, ଏମିତି କୋରି ନେବା। ଆପଣଙ୍କର ଯେମିତିଆ କୋରା ଅଛି, ସେଇଥିରେ ଏମିତି ପତଲା ପତଲା କୋରି ନେବେ। ଆଉ ଯଦି କୋରା ନାହିଁ ତ ସିଝେଇକି ଗ୍ରାଇଣ୍ଡିଙ୍ଗ କରି ନେଇଯିବେ କି ମାନେ କ'ଣ ଚକଟି ନେବେ, ଯାହା ଯେମିତି ସୁବିଧା ଆପଣ ସେମିତି କରିବେ। ତ ମୁଁ କୋରି ନେଇଯିବି ସବୁ ଯାକ। ମୁଁ ଗାଜର ହାଲୁଆ ନୁହେଁ ସାଙ୍ଗମାନେ, ଗାଜର କ୍ଷୀରି କରୁଛେ। ତ ସେଥିପାଇଁ ଦେଖନ୍ତୁ, ଗୋଟେ ମୁଠା ବାସୁମତୀ ଚାଉଳ ମୁଁ ଭେଦେଇ ନେଇଥିଲି ଗିନାରେ। ତ ମୁଁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି, ପୁରା ପେଷ୍ଟ କରିବିନି, ଟିକେ ଦରଦରା କରିବି। ତ ସାଙ୍ଗମାନେ, ମୁଁ ଏବେ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଆପଣ ଦେଖିପାରୁଥିବେ କଡ଼ରେ ଯେଉଁ ଦାନା ଲାଗିଛି, ତ ଏମିତି ଦାନା ଦାନା ଅଛି, ପୁରା ପ୍ଲେନ୍ ପେଷ୍ଟ କରିନି, ଦେଖିକି ଜାଣିପାରୁଥିବେ। ଦରଦରା ହେଇଛି, ଯେମିତି ସୁଜି ଦାନା ସେଇ ଟାଇପ୍ର ରହିଲା। ଆପଣମାନେ ଯେମିତି ଦେଖିପାରୁଥିବେ, ଆମର ମୁଁ ଆଜି ଗାଜର ହାଲୁଆ ନୁହେଁ, ଗାଜର କ୍ଷୀରି ବନାଉଛି। ତ ତା ପାଇଁ ପ୍ରଥମେ ଆମର ଦରକାର ଘିଅ, ଦେଶୀ ଘିଅ ଏଇଟା, ଆଉ ମିଲ୍କ ମେଡ଼୍। ଆପଣମାନଙ୍କୁ ଯେମିତି ଦେଖେଇଲି, ଏଇଟା ଚାଉଳଟା ବାଟି ନେଇଛି ଦରଦରାଟା। ଏଠି ଯାହା ବି ମୋ ଘରେ ଡ୍ରାଏ ଫ୍ରୁଟ୍ ଥିଲା, ମୁଁ ସେଇ ଡ୍ରାଏ ଫ୍ରୁଟ୍ ନେଇଛି, ଅଲଗା କିଛି ନେଇନି। ଆଉ ଚିନି ଜାଗାରେ ଆପଣ ଚାହିଁଲେ ମାନେ ଗୁଡ଼ର ଯେଉଁ ପାଉଡ଼ର ଆସୁଛି, ଜାଗରି ପାଉଡ଼ର କି କିଛି ବି ଦେଇପାରିବେ ହେଲ୍ଦି ପାଇଁ। ତ ମୋତେ ତ ଚିନି ଠିକ୍ ଅଛି, ଅଳ୍ପ ଦରକାର ହେବ। ଗାଜରଟା ଦେଖିପାରୁଥିବେ, ମୁଁ କୋରି ନେଇଛି। ଆଉ ଏଇଟା କ୍ଷୀର 2 ପ୍ୟାକେଟ୍ ଲାଗିବ ମୋର।
ମୁଁ ଏବେ ବସେଇ ନେଇଛି। ଏଇଟା ଟିକେ ମୋଟା କଡ଼େଇ ଅଛି, ଦେଖିପାରୁଥିବେ। ନନଷ୍ଟିକ୍ ପ୍ୟାନ୍ଟା ଟିକେ ମୋଟା ସବୁବେଳେ ନେବେ ପାଏସ କି ହାଲୁଆ ବନେଇବା ପାଇଁ। ତ ଏବେ ଆମେ ଷ୍ଟାର୍ଟ କରିବା ଗାଜର କ୍ଷୀରି। ତ ସାଙ୍ଗମାନେ, ଏଇଟା ଘର ଘିଅ। ଆପଣମାନେ ଯେମିତି ଦେଖିପାରୁଥିବେ, ଘିଅର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ ଗାଜରଟା ଭାଜିବା ପାଇଁ। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିପାରୁଥିବେ, ଘିଅଟା ଆମର ମେଲ୍ଟ ହେଇଗଲାଣି, କିନ୍ତୁ ଗ୍ୟାସ୍ର ଫ୍ଲେମ୍ ମୋର ମିଡ଼ିୟମ୍ ଅଛି, ମିଡ଼ିୟମ୍ରୁ ଟିକେ ଲୋରେ ଅଛି। ତ ବର୍ତ୍ତମାନ ଆଗ ଆମେ ଡ୍ରାଏ ଫ୍ରୁଟ୍ଟା ଭାଜି ନେଇଯିବା, କାରଣ ଆମକୁ ଡ୍ରାଏ ଫ୍ରୁଟ୍ ଭାଜିବାର ଅଛି, କାଜୁ ପିସ୍ତାଟା। ତ ସେଇ ଘିଅରେ ଭାଜି ନେଇଯିବା। ଆଉ କିଛି ଗୁଜୁରାତି ଅଛି, ଦେଖନ୍ତୁ, ଏଇଟା ମୁଁ ପରେ ଦେବି। ଡ୍ରାଏ ଫ୍ରୁଟ୍ ଭାଜିଲା ବେଳେ କେବେ ବି ଗ୍ୟାସ୍ର ଫ୍ଲେମ୍ ହାଇ କରିବେନି, ମିଡ଼ିୟମ୍ ରଖିବେ, ନହେଲେ ମିଡ଼ିୟମ୍ ଟୁ ଲୋରେ ରଖିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ମୋର ପରଫେକ୍ଟ ଭାଜି ହେଇଯାଇଛି। ମୋତେ ବେଶୀ ଲାଲ କରିବାରେ ନାହିଁ, ମୋତେ ଏତିକି ଲାଲ କରିବାର ଅଛି। ମୁଁ ଏବେ ବାହାରକୁ ବାହାର କରି ନେଇଯିବି। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ, ମୋ ଡ୍ରାଏ ଫ୍ରୁଟ୍ ବାହାର କରି ନେଇଗଲା ପରେ ସେଇ ସେମ୍ ଘିଅରେ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଗାଜରଟାକୁ ଦେଇନେବି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଗାଜରଟାକୁ ମୁଁ 2 ମିନିଟ୍ ଭାଜିବି। ତାକୁ ଭଲସେ ଘିଅଟାକୁ ଆମେ ଗାଜରରେ ମିକ୍ସ କରିଦେବା। ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ମୋର ଗାଜରଟା ପୁରା ଅଲମୋଷ୍ଟ ଡନ୍, ମାନେ ଯେତିକି ଭାଜି ହେବା କଥା ମୋର ଭାଜି ହେଇଗଲାଣି। ତଳେ ଆଉ ପାଣି ଆସୁନି, ଭଲସେ ତାକୁ ଭାଜି ନେଇଛି। ଏବେ ଆମେ କ୍ଷୀରଟା ଦେଇଦେବା। ତ ସାଙ୍ଗମାନେ, ମୁଁ ଏବେ ସବୁଯାକ କ୍ଷୀର ଦେଇ ନେଇଛି, ଦେଖିପାରୁଥିବେ। ଟିକେ ମିଶାଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା, କାରଣ ଫୁଟିବ ଏବେ। ତାକୁ ଟିକେ ଫୁଟିବାକୁ ଦେବା। ତ ସାଙ୍ଗମାନେ, ଏବେ ଫୁଟି ଆସିଲାଣି, ମାନେ ଫୁଟିବ କ'ଣ, ଉତୁରିଯିବ କ୍ଷୀରଟା। ମୁଁ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବି, ନହେଲେ କ୍ଷୀରଟା ଉତୁରିବ। ଲୋରେ ଆମେ ସିଝିବାକୁ ଦେବା। ତ 5 ମିନିଟ୍ ସିଝିବାକୁ ଦେବା ଆମେ। ଏ ଷ୍ଟେଜ୍ରେ ସାଙ୍ଗମାନେ, ମୁଁ ଯେଉଁ ଚାଉଳଟା ନେଇଥିଲି ସେଟାକୁ ଅଳ୍ପ ଅଳ୍ପ ଦେଇ ଦେଇକି ମିଶେଇ ମିଶେଇ ନେବି, ନହେଲେ ଚାଉଳଟା ବିଣ୍ଡା ହେଇଯିବ। ତ ଅଳ୍ପ ଅଳ୍ପ ଦେବି, ମିଶେଇ ମିଶେଇ ନେବି। ଯଦି ଆଉ କିଏ ସାଙ୍ଗରେ ଅଛନ୍ତି, ତାଙ୍କୁ କହିବି ସିଏ ଢାଳିଦେବେ, ଆପଣ ଏମିତି ମିକ୍ସ କରିନେଇଯିବେ, ହେଇଯିବ। ତ ମୁଁ ଏକୁଟିଆ ଅଛି, ତ ମୁଁ ଅଳ୍ପ ଅଳ୍ପ ମିକ୍ସ କରିବି, ଅଳ୍ପ ଅଳ୍ପ ଦେବି। ସାଙ୍ଗମାନେ, ମୁଁ ଚାଉଳଟା ସବୁଯାକ ଦେଇଦେଇଛି, ଚାଉଳ ବଟାଟା। ଏବେ ଦେଖିପାରୁଥିବେ, କଡ଼େଇ ପୁରା ଫୁଲ୍ ହେଇଗଲାଣି। ତ ଏବେ ଚାଉଳଟା ଦେଲା ପରେ କଣ୍ଟିନ୍ୟୁଅସ୍ ଚଲାଉଥିବେ, ଲାଗିଯିବାର ଚାନ୍ସ ଅଛି। ଯେହେତୁ ମୋଟାଟା ଅଛି, ଲାଗିବନି, ଫିର୍ ବି ଆପଣମାନେ ଚଲେଇବାଟା ଭଲ ହେବ। ଆମେ ରିସ୍କ କାହିଁକି ନେବା? ମାନେ ଏବେ ଆମେ ବାକି ସବୁ ଜିନିଷ ଯାହା ଅଛି ଆମର ଦେଇଦେବା। ଚିନି ଦେବା। ଚିନି ଆପଣ ଆପଣଙ୍କ ମିଠା ହିସାବରେ ଦେବେ। ଯଦି କିଏ ଡାଇବେଟିସ୍ ଅଛନ୍ତି, ଯେମିତି କହିଲି, ଗୁଡ଼ର ପାଉଡ଼ର ଯେଉଁ ଆସୁଛି ଦେଇପାରିବେ।
ମୁଁ ଗୁଜୁରାତିର ଚୋପାଟାକୁ ଅଲଗା କରି ନେଇଯାଇଛି, ଖାଲି ମଞ୍ଜିଟା ଦେଉଛି। ଆପଣ ଚାହିଁଲେ ଗୁଣ୍ଡ କରିକି ବି ଦେଇପାରିବେ, କିନ୍ତୁ ମୋତେ ଲାଗେ ଦାନ୍ତରେ ଆସିଲେ, ମାନେ ବାଇଟ୍ ଲାଗିଲେ ଗୁଜୁରାତିର ବେଶୀ ଟେଷ୍ଟ ଲାଗେ। ତ ଚୋପାଟାକୁ ମୁଁ ଅଲଗା କରି ନେଇଯାଇଛି। ଚୋପାଟା ମୁଁ ଚାରେ ୟୁଜ୍ କରିବି, ଏଥିରେ ଦେଉନି, କାରଣ ମୋ ଟେଷ୍ଟ ହିସାବରେ ମୁଁ ଆପଣମାନଙ୍କୁ କହୁଛି କି ମୋତେ ଲାଗେ କି ମାନେ ଚୋପାଟା ଲାଗିଲେ ପାଟିରେ ଭଲ ଲାଗେନି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ କିଛି ଅସୁବିଧା ନାହିଁ, ଆପଣମାନେ ଦେବେ। ତ ଡ୍ରାଏ ଫ୍ରୁଟ୍ କିଛି ଦେଇଦେବା, ଆଉ କିଛି ଉପରେ ଦେବା ପାଇଁ ରଖିବା ସଜେଇବା ପାଇଁ। ଏବେ ଚଲେଇବା।
Amazing!
ତ ସାଙ୍ଗମାନେ, ଏବେ ମୋର ଦେଖିପାରୁଥିବେ ଗାଜର କ୍ଷୀରିଟା ଅଲମୋଷ୍ଟ ଡନ୍। ମୋର ଯେତିକି ବହଳିଆ, ଯେତିକି ଯାହା ବି ଦରକାର ଥିଲା ହେଇଯାଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ପରଫେକ୍ଟ ହେଇଛି, କେତେ ବଢ଼ିଆ ସେ ବହଳିଆ ହେଇଛି, ଦେଖିକି ଜାଣିପାରୁଥିବେ। ଚାଉଳଟା ଦରଦରା ରଖିବେ, ସୁଜି ଭଳିଆ ଆସିବ, ଦେଖିପାରୁଥିବେ। ତ ଏ ଷ୍ଟେଜ୍ରେ ଗ୍ୟାସ୍ ଏବେ ଅଫ୍ କରିନେବି। ଅଫ୍ କରିକି କଣ୍ଡେନ୍ସ ମିଲ୍କ ବା ମିଲ୍କ ମେଡ଼୍ଟାକୁ ଦେଇଦେବା। ଟିକେ ମିକ୍ସ କରିଦେବା। ଏବେ ଆମର ପ୍ରସ୍ତୁତ ଗାଜର କ୍ଷୀରି। ତ ସାଙ୍ଗମାନେ, ଆପଣମାନେ ମୋ ମେନୁ ଫାଷ୍ଟ ଦେଖନ୍ତୁ, ଦେଖିକି କ'ଣ ଲାଗୁଛି ଆପଣମାନେ କୁହନ୍ତୁ। ଆଜିର ମେନୁ କ'ଣ? ଆଜି ହେଉଛି, ଆପଣମାନେ ଯେମିତି ଜାଣିଛନ୍ତି, ଆଜି ହେଉଛି ଜାନୁଆରୀ 26, ଆମର ଗଣତନ୍ତ୍ର ଦିବସ, ମାନେ ଆମମାନଙ୍କ ଦିବସ। ତ ତାକୁ ସେଲିବ୍ରେସନ୍ କରିବା ପାଇଁ ମୁଁ ତିରଙ୍ଗାର ହାଲକା କିଛି କରିବାକୁ ଚେଷ୍ଟା କରିଛି। ଆଉ ଏଇଟା ଦେଖିପାରୁଥିବେ ଆଳୁ ପାଳଙ୍ଗ ଆମର ଗ୍ରୀନ୍ ହେଇଛି, ସବୁଜ। ଏଇଟା ଦେଖିପାରୁଥିବେ କମଳା ରଙ୍ଗ ଆମର। ଆଉ ଏଇଟା ହେଉଛି ଗାଜର ହାଲୁଆ। ଧଳା ପାଇଁ ମୁଁ ରୁଟି କରି ନେଇଯାଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଟିକେ ବି ମୋ ପରିଶ୍ରମ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଘରେ ଏମିତି ହେଲ୍ଦି ବନାନ୍ତୁ, ଖାଆନ୍ତୁ। ମୋ ଚ୍ୟାନେଲ୍ କୁକ୍ ଆଣ୍ଡ ଗ୍ଲୋ ସୁଜାତାର ଚ୍ୟାନେଲ୍କୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଇଏ ରହିଲା ମୋର ଆଜି ରିପବ୍ଲିକ୍ ଡେର ତ୍ରିରଙ୍ଗା ଥାଳି। କଲର୍ ଆପଣ ଦେଖିକି ଜାଣିପାରୁଥିବେ ଆଜିର ମେନୁ ମୋର ଲଞ୍ଚରେ। ଆପଣମାନଙ୍କୁ ଯଦି ମୋ ପରିଶ୍ରମ ଟିକେ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲ୍ କୁକ୍ ଆଣ୍ଡ ଗ୍ଲୋ ସୁଜାତାର channel please like, share, subscribe କରିବେ। ତ ସାଙ୍ଗମାନେ, ମୁଁ ଚାଲିଲି ମୋ ଖାଇବା ଏନ୍ଜୟ କରିବି। ଆପଣମାନେ ବି ଘରେ ବନାନ୍ତୁ, ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ମୋ ଚ୍ୟାନେଲ୍ କୁକ୍ ଆଣ୍ଡ ଗ୍ଲୋ ସୁଜାତାର ଚ୍ୟାନେଲ୍ ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହୁଛି। ସମସ୍ତେ ହେଲ୍ଦି ରୁହନ୍ତୁ, ମସ୍ତ ରୁହନ୍ତୁ। ହର ହର ମହାଦେବ।